ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ପୁରା ଭାତ ଖାଇ ଦେଇଛି। ସକାଳୁ ସକାଳୁ ଉଠିକିରି, 3ଟା ରାତିରୁ ଉଠିକିରି, ଗାଧେଇ ପାଧେଇ, ଘର ପୋଛି, ମାନେ ଘରର ଡୋର୍ ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍ ସବୁ ଯାକ ପୁରା ଚେଞ୍ଜ କରି, ସଫା କରି, ତାପରେ ଭାତ ସାଙ୍ଗେ ସାଙ୍ଗେ ବସେଇଦେଲି। ପୂଜା କରିନଥିଲି, ଯେହେତୁ ସୂର୍ଯ୍ୟଙ୍କ ମୁହଁ ଦେଖିନଥିଲି। ତାପରେ ସୂର୍ଯ୍ୟଙ୍କ ମୁହଁ ଦେଖି ପୂଜା ପାଠ ସାରିକିରି, ତାପରେ ମୁଁ ପେଟେ ଭାତ, ଟିକେ ଟମାଟୋ ଆଳୁ ଚକଟା ଚକଟି କରି ଖାଇଦେଲି। ତାପରେ ମୁଁ ଟିକେ, ମୋତେ ଦେଖନ୍ତୁ, ପୁରା ଫ୍ରେଶ୍ ଲାଗୁଛି। ଭାତ ମୁଁ ଖାଇନଥିଲି। ଦୀପାବଳି ଦିନ ତ ଅରୁଆ ଖିଆ ହେଇଥିଲା, ପିଠା ପିଠା ଖିଆ ହେଇଥିଲା। ତାପରେ ଦିନ ତ ପଡ଼ିଗଲା, ଆପଣ ଜାଣିଥିବେ। 2 ଦିନ, 3 ଦିନ ହେଲାଣି ଖିଆ ପିଆ ଠିକ୍ସେ ନାହିଁ। ଆଉ ମୁଁ ନ ଖାଇଲେ ତ ନ ଖାଇଲେ ଟିକେ ମୋତେ ଟିକେ ୱିକ୍ ୱିକ୍ ଲାଗିଲା। ମୁଁ ଭଲସେ ଭିଡ଼ିଓ ବି ଏଡ଼ିଟ୍ କରିପାରିନଥିଲି। ମୁଁ ଦୀପାବଳିର କିଛି ଭିଡ଼ିଓ ସୁଟ୍ କରିଥିଲି, ସେଥିରେ ମୁଁ ମଝିରେ ମଝିରେ ଟିକେ ଟିକେ ମ୍ୟୁଜିକ୍ ରଖିଥିଲି। ତ ସେଥିରେ ମୋର କପି କ୍ଲେମ୍ ଆସିକିରି କପିରାଇଟ୍ ଆସିଲା। ମୁଁ ତାକୁ ଦୁଇଥର ଅପଲୋଡ଼ କଲି, ପୁଣି ଦୁଇଥର ଯାକ ତାକୁ ମୁଁ ଡିଲିଟ୍ କଲି। ଭାରି ଭାରି ଟିକେ ଦୁଃଖ ଲାଗିଲା, କାରଣ ମୁଁ ବି ସବୁ ଯାକ ଦୀପାବଳିରେ ସବୁ ଯାକ ଖାଲି ବାଣ ଫୁଟା ଭିଡ଼ିଓ ମୁଁ ସୁଟ୍ କରିନଥିଲି, କାରଣ ବାଣ ଫୁଟା ଭିଡ଼ିଓକୁ ମୋତେ ବାଣକୁ ଡର ଲାଗେ। ବାଣ ଯେଉଁ ସମୟରେ ଫୁଟା ହେଉଥିଲା, ସେ ସମୟରେ ମୁଁ ଘର ଭିତରେ ହିଁ ଥିଲି, ବାହାରକୁ ବାହାରିନଥିଲି। ମୁଁ କବାଟ ଝରକା ସବୁ ଦେଇ ଦେଇକିରି ଘର, ମୋତେ ଟିକେ ବାଣକୁ ଭାରି ଡର ଲାଗେ, ମୁଁ ସେଥିପାଇଁ ଘର ଭିତରେ ଥିଲି। ଆଉ ହାଲକା ହାଲକା ଖାଲି ତ ମୁଁ ବହୁତ ଭିଡ଼ିଓ ମୁଁ ସୁଟ୍ କରିଥିଲି କିଛି। ଆମ ସେ ଘର ପାଖରେ ମୋ ଝିଅଙ୍କୁ ଦେଇଥିଲି, ଭାଉଜଙ୍କ ଝିଅଙ୍କୁ ଦେଇଥିଲି, ସେ ବି କିଛି ଭିଡ଼ିଓ ସୁଟ୍ କରିଥିଲେ। ହେଲେ କ'ଣ ହେବ, ସେ ଭିଡ଼ିଓକୁ ମୁଁ ଏଡ଼ିଟ୍ କରି କଲା ସମୟରେ ବହୁତ ଗୁଡ଼ିଏ ଏମିତି କାଟି କୁଟି ଦେଲି। ତାକୁ ଅପଲୋଡ଼ କଲା ସମୟରେ ବି ସେ ସେମିତି କପିରାଇଟ୍ ଦେଖେଇଲା, ଭାରି ମନ ଦୁଃଖ ହେଲା। ପ୍ଲିଜ୍, ଆପଣମାନେ ଯଦି ଜାଣିଥିବେ ଏମିତି କପିରାଇଟ୍ କ'ଣ ପାଇଁ ଆସେ, ମୋତେ ଟିକେ କମେଣ୍ଟରେ କହିବେ। କାରଣ ମୁଁ ମୋର ଦୁଇଟା ଭିଡ଼ିଓ ଆକ୍ଚୁଆଲି ଏମିତି ହେଲାଣି, ଦୁଇଟା ଭିଡ଼ିଓ ଯାକ ମୋର କପିରାଇଟ୍ରେ ଯାଉଛି। ଆଉ ମୁଁ ଆଜି ମୁଁ କିଛି ଭିଡ଼ିଓଟି ବନଉନି, ଖାଲି ମୁଁ ଏଇ ଦୀପାବଳିର କିଛି ଭିଡ଼ିଓକୁ ତା ସାଙ୍ଗରେ ଆଡ଼୍ କରିବା ପାଇଁ ଆଟାଚ୍ କରିକିରି ମୁଁ ଭିଡ଼ିଓଟାକୁ ଅପଲୋଡ଼ କରିବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ବାବା ନେଇକି ଆସିବେ ବା, ମୁଁ ଫୋନ୍ କରିଥିଲି। ମୋ ପୁଅ ଶୋଇଥିଲା, ଉଠିକି କହୁଛି ଲିଚି ପିଇବି। ହଁ, ପିଇବା ପିଇବା ବା, ପିଇବା, ଲିଚି ପିଇବା, ଆଣିବା ଆଣିବା। ଭିଡ଼ିଓଟା ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ବିନା ସପୋର୍ଟରେ ମୁଁ ଆପଣଙ୍କୁ ବିନା ସପୋର୍ଟରେ ଉଠିପାରିବିନି। ଆଉ ରହୁଛି, ଜୟ ଜଗନ୍ନାଥ। ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଆପଣଙ୍କ ଘରେ କେମିତି କ'ଣ ଦୀପାବଳି ସେଲିବ୍ରେଟ୍ କରୁଛନ୍ତି କହିବେ ମୋତେ। ଆଉ ମୋ ପୁଅକୁ ଦେଖୁଥିବେ, ଦେଖିବେ ବହୁତ ଦୁଷ୍ଟ ହେଉଛି। ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳି
ହାପି ଦିୱାଲି। ଦେଖ ମାନେ।
ଏଇଠି ପ୍ରୀତି ମମ୍ମି, ଏଇଠି ପ୍ରୀତି, ଏଇଠି ଭାଇନା। ତାଙ୍କ ଘର ଯାକ ଚିକ୍ ଚିକ୍, ଆମ ଘର ଯାକ କେତେ ଅସନା ହେଇଛି। ଏଇ ଆମ ପ୍ରୀତି ଦେଖ, ଏମିତି ଫୁଲ କରିଛି।
କିଏ?
ନା, ଏଇଠି ବ୍ଲଗ ବନଉଛି ଭାଇନା ୟୁଟ୍ୟୁବରେ।
କୁଆଡ଼େ ଗଲେ?
କାଉଁରିଆ ପାଇଁ ଯାଇଛନ୍ତି ବୋଧେ, ଏଠିକି ଯିବେ, 18 ଭାଙ୍ଗି ବୋଧେ ଯିବେ।
କୁଆଡ଼େ?
ହାଉସ୍ ୱାଇଫ୍ ଆମ ଓଷା ବାର ମେନ୍ ପର୍ବ ତିଥି ମୁଁ ଏବେ ବି ହେଇନି, ମୁଁ ରୋଷେଇ ଚାଲିଛି ମୋର। ଦେଖନ୍ତୁ, ମୋତେ କମେଣ୍ଟ କରି ମୁଁ ଦେଖାଉଛି। ଚାକିରି ସାରିଲେ ପୁରା ଗୋଟେ ଫଟୋ ଆଉ ମୁଁ ଅନଲାଇନ୍ ଆପଣ ଯଦି ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଆକ୍ଚୁଆଲି ବାଣ ମୋ ଆସ ମୋ ଭଏସ୍ଟା ଆସୁଛି, ମୁଁ ବି ବହୁତ ଲାଉଡ଼ଲି କଥା ହେଉଛି। ଚାଲନ୍ତୁ, ମୁଁ ଘରକୁ ନେଇଯିବି, ଘରେ କଥା ହେଇଯିବି। ମୋ ଶାଢ଼ୀର ଲୁକ୍ଟା ଦେଖାଉଛି, ଫାଇନାଲ୍ ଲୁକ୍ଟା। କେଉଁଠି ଦେଖିବି, କେଉଁଠି ନେଲେ ଭଲ ଆସିବ ଦେଖୁଛି।
ଦେଖନ୍ତୁ, ଶାଢ଼ୀର ଲୁକ୍ଟା ଦେଖନ୍ତୁ ଭାଇ। ଆକ୍ଚୁଆଲି ଶାଢ଼ୀଟା ହେଉଛି ପିଙ୍କ କଲର୍ ନୁହଁ, ପିଙ୍କ ହାଲକା ଅଛି ପିଙ୍କ। ଆଉ ତା କୁଞ୍ଚଟା ହେଉଛି ଦେଖନ୍ତୁ ପୁରା ନେଟ୍ର, ତା କୁଞ୍ଚଟା ଆମର ନେଟ୍ର। ଆଉ ଏଇ ଶାଢ଼ୀ ଯଦି ଆପଣ ଭଲସେ ପିନ୍ଧିବେ, ବହୁତ ସୁନ୍ଦର ଦେଖାଯିବ। କିନ୍ତୁ ମୋ ଯେହେତୁ ମୁଁ ଏଇନା ତରତରରେ ପିନ୍ଧିଛି, ମୋତେ ଏଇନା ରୋଷେଇ କରିବାର ଅଛି, ମୋତେ ପିଠା କରିବା, ପିଠା ଛାଣି ଦେଉଛି ଜଲ୍ଦି ଜଲ୍ଦି। ମୁଁ ଏତିକି ସବୁ ସାରା ପିଠା ମୁଁ ଆଜି ନିଜେ ପ୍ରଥମ ଥର କରି ମୁଁ ଆଜି ମଣ୍ଡା ପିଠା ତିଆରି କରିଛି। ଦେଖନ୍ତୁ, ଛଣା ମଣ୍ଡା ପିଠା ଛଣା ହେଉଛି, ପଟେ ଚାଲିଛି। ମୋତେ ପୁଣି ବାଣ ଫୁଟାଇବାର ଅଛି, ରିଲ୍ସ ବନେଇବାର। ବର୍ତ୍ତମାନ ଆମର ବାହାରିଲେ କାଉରିଆ ଚାଲିଆ ଆଉ ବଡ଼ ବଡ଼ ଡାକିବା ପାଇଁ ଚାଲିଲେ।
ବଡ଼ ବଡ଼ ଡାକିବା।
ଏ ଦେଖନ୍ତୁ, ଭାଉଜ ସଜାଡ଼ି ସାରିଲେଣି ଭୋଗ। ପ୍ରୀତି ତାର କଳସ ଧରିକି ଆସିଲାଣି। ଭାଉଜ ଭୋଗ ସଜାଡ଼ି ସାରିଲେଣି। ପ୍ରୀତି କାନ୍ଦୁଛି। ଘର କେଡ଼େ ସୁନ୍ଦର ମୋ ଘର ହେଇଯାଇଛି ଆଜି। କାଉଁରୀ ଜାଳିବା ପାଇଁ ସମସ୍ତେ ପ୍ରିପାରେସନ୍। ଏଠି ଆମ ଛୁଆ ଗୁରାକ ସବୁ କେମିତି ହେଉଛନ୍ତି ଦେଖନ୍ତୁ। ଏଠି ଖୁସି, ବିଦ୍ୟା, ଏଠି ମୋ ପୁଅକୁ ଦେଖନ୍ତୁ। ଲଗା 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 ଲଗା। ଏଇ ସାଇ, ଧର ଧର ଧର। ଏଇ ଦେଖ, ଏଇ ଦେଖ, ଏଇ ଦେଖ ଦେଖ ସାଇ। ସାଇ, ସାଇ, ସାଇ। ମୁଁ ଡ୍ରେସ୍ ପିନ୍ଧିଦେଲି, ମୁଁ ଶାଢ଼ୀଟା ଆଉ ରହିପାରିଲିନି। ବହୁତ ଶାଢ଼ୀଟା ଆକ୍ଚୁଆଲି ମୁଁ କମ୍ଫର୍ଟେବଲ୍ ମୋତେ ଲାଗିଲାନି। ସହଜେ ତ ଦୀପାବଳି, କେଉଁଠି କାଳେ ନିଆଁ ଫିଆଁ ଲାଗିଯିବ ସେ ଡର। ତାପରେ ଡ୍ରେସ୍ରେ ମୋତେ ଟିକେ ଭଲ ଲାଗିଲା। ମୋତେ ଲାଗୁଛି ଯେମିତି ମୁଁ ଗୋଟେ କ'ଣ ଗୋଟେ ଗୁରେଇ ମୁଁ ଶାଢ଼ୀ ପିନ୍ଧିଯାଏ କେଉଁଠି ପାର୍ଟି ଫାଟି ହେଲେ, ନହେଲେ ମନ୍ଦିର ପିନ୍ଧି ହେଲେ ଶାଢ଼ୀ ଟିକେ ମୁଁ କମ୍ ପିନ୍ଧେ। ଏବେ ମୁଁ ଟିକେ ବାଣ ଫୁଟେଇବି, ଟିକେ ଚା ପିଇଦେବି। ଆସିଗଲାଣି 8ଟା, ଟିକେ ଚା ପିଇଦେବି। ମୁଁ ଟିକେ ରସୁଣ ବାଣ ଟିକେ। ଏଇଟା ହଠାତିଆ ପ୍ଲାନ୍ ହେଇଛି, ସେମିତି କିଛି ବଡ଼ ବଡ଼ ନା ନା, ଆକ୍ଚୁଆଲି ଏ ସବୁ ଛୁଆ ଏ ବଡ଼ ବଡ଼। ହାଇ ଫ୍ରେଣ୍ଡସ୍, ଦେଖୁନା ତମେ ଆଗ ପଟେ ଦେଖୁନା, ଏ ଦେଖୁନା, ଆଗ ପଟେ ଦେଖୁନା। ତମେ ଏମିତି ମୁହଁ କରୁଛ କ'ଣ? ଏଇ ଦେଖ, ଏ ବିନ୍ଦୁ।
ଏ ବେବି, ସେପଟେ ନିଆଁ ଗଳିବ ବେ। ଏ କଣ୍ଢେଇ, କିଏ ଥିବ?
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଆଜି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।